ଲେନିନ ମହାନ୍ତି ଲଗାତାର ଭାବରେ ବିଜୁ ଜନତା ଦଳରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ବଡ଼ ପ୍ରଶ୍ନ ଆସୁଛି ଯେ କୋଉଠି ନା କୋଉଠି ଆପଣଙ୍କ ସରକାର ସମୟରେ ଇଏ ଯେଉଁ ଚାବି ହଜିବା ହଉ ବା ଚାବି ମିଳିବା ହଉ, ଇଏ ଯେଉଁ ଧନ୍ଦାଟି ଆପଣଙ୍କ ସରକାର ଆମେ ଦେଖିଥିଲୁ, ତାକୁ ନେଇକରି ତନାଘନା ବି ହୋଇଥିଲା, କିନ୍ତୁ ସେମିତି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଶା କରାଯାଉଥିଲା ଯେ ରିପୋର୍ଟ ସାର୍ବଜନୀନ ହେଲେ କମ୍ ସେ କମ୍ ଲୋକ ଜାଣିବେ ଯେ କେଉଁ ପରିସ୍ଥିତିରେ ଚାବି ହଜିଛି, କେଉଁ ପରିସ୍ଥିତିରେ ଚାବି ମିଳିଲା, ଏ ଯେଉଁ ଚାବି ଡୁପ୍ଲିକେଟ୍ ହୋଇଛି ୟା ପଛର କାରଣ କ'ଣ, ୟା ପଛର କାର୍ପଟଦାର କେଉଁମାନେ, କିଙ୍ଗପିନ୍ କେଉଁମାନେ, କିନ୍ତୁ ତା ବୋଧହୁଏ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ସରକାର।
ଶୁଣନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି। ଦେଖନ୍ତୁ, ଗୋଟେ ନିର୍ବାଚନ ହେଲା, ସେ ନିର୍ବାଚନରେ ଗୋଟେ ନିଷ୍ପତ୍ତି ନିଆଗଲା, ଯୋଉ ନିଷ୍ପତ୍ତିରେ ଗୋଟେ ସରକାର ମଧ୍ୟ ବଦଳିଲା। ଏ ସରକାର ବଦଳିବା ପଛରେ ଅନେକ କିଛି ଯୋଉ ନାରେଟିଭ ତିଆରି କରିବାକୁ ଚେଷ୍ଟା କଲା, ଗୋଟେ ଯୋଉଟା ସବୁଠାରୁ ଇମୋଟିଭ ନାରେଟିଭ, ସେ ନାରେଟିଭଟି ଥିଲା ରତ୍ନଭଣ୍ଡାର। ଯୋଉ ନାରେଟିଭରେ ଆପଣ ଦେଖିଥିବେ, ସେ ନାରେଟିଭକୁ ଯେତେବେଳେ ବୁଣା ଯାଉଥିଲା, ତା ଦେହରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ବାହାରୁ ଆସିଥିବା ଅନେକ ନେତା, ଓଡ଼ିଶାର ନେତା ମଧ୍ୟ ଇନଭଲ୍ଭ ଥିଲେ। ଆମେ କ'ଣ ଆଶା କରୁ ଯେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ହେଉଛି ସବୁଠାରୁ ବଡ଼ କୋର୍ଟ, ଗୋଟେ ନିଷ୍ପତ୍ତି ନିଆଗଲା ଆଉ ନିଷ୍ପତ୍ତି କିଛି ଇସ୍ୟୁଜ ଉପରେ ନିଆଗଲା। ଏଇଟା କ'ଣ ପ୍ରମାଣ କରୁଛି? ଆଜି ଯେତେବେଳେ ସେମାନେ ନିଜେ ଆଫିଡେଭିଟ୍ ଲେଖୁଛନ୍ତି ଯେ ଏଇଟା ସର୍ବଜନୀନ ହବା ଉଚିତ ନୁହେଁ, ମତେ ଆପଣ କୁହନ୍ତୁ, ଏଇଟା କ'ଣ ଗୋଟେ ସ୍ୱର ଆମକୁ ଶୁଭୁନାହିଁ ଯେ ଏ ଯୋଉ ଜିନିଷ ସେମାନେ ଉଠଉଥିଲେ ନିର୍ବାଚନ ବେଳେ, ସେ ନିର୍ବାଚନରେ ଯୋଉ ଇସ୍ୟୁ ଉଠଉଥିଲେ ରତ୍ନଭଣ୍ଡାରକୁ ନେଇକିରି, ସେ ଇସ୍ୟୁ ମିଛ ବେଲି, ସେ ଇସ୍ୟୁଟା ତଥ୍ୟ ନଥିଲା ବେଲି, ସେ ଇସ୍ୟୁ ସେମାନେ ଜାଣି ଜାଣିକିରି ଇସ୍ୟୁ ଉଠଉଥିଲେ? ମୋର କହିବାର ଅଛି, ଆମେ ଖାଲି ତ ରତ୍ନଭଣ୍ଡାରର ଚାବି କଥାରେ ଅଟକୁନେ। ଆପଣ ଭବାନୀ ବାବୁ, ଆପଣ ତ ଜ୍ଞାନୀ ଲୋକ, ମତେ ଆପଣ କୁହନ୍ତୁ, ୟା ପୂର୍ବରୁ ବଡ ଠାକୁର ପଡିଗଲେ, ବଡ ଠାକୁରଙ୍କର ପଡିଲା ପରେ ଗୋଟେ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦିଆଗଲା, ସେ ରିପୋର୍ଟ ହବ 15 ଦିନ ଭିତରେ ଦିଆଯିବ ବୋଲି ନିଜେ ଏବେକାର ଆଇନ ମନ୍ତ୍ରୀ କହିଛନ୍ତି। ମତେ କୁହନ୍ତୁ, ଆଜିକୁ ପ୍ରାୟ ବର୍ଷେ ହବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିଲାଣି କି? ମତେ କୋଉଠି ନା କୋଉଠି ଏ ଯୋଉ ଏକ୍ଜିଷ୍ଟିଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଉଦ୍ୟମ କରୁଛି ଯେ ଯୋଉ ମିଛ ସେ ଇଲେକ୍ସନ ବେଳେ କହିଛି, ନିର୍ବାଚନ ପରେ କହିଛି, ତାକୁ କେମିତି ଲୁଚେଇବ। ନହେଲେ ଯଦି ରିପୋର୍ଟ ଅଛି ଆଉ ହାଇକୋର୍ଟ ଅଛି ଆଉ ହାଇକୋର୍ଟରେ ରିପୋର୍ଟର ତଥ୍ୟ ଆପଣ ଦଉଛନ୍ତି, ତାହେଲେ ଆପଣ ଏ ଆଫିଡେଭିଟ୍ ଦବାର ଅବକାଶ କାହିଁ ଯେ ଏଇଟା ତଥ୍ୟ ସର୍ବଜନୀନ ହବ ନାହିଁ? କାହିଁକି ନା ଯେତେବେଳେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାମିଲନାଡୁର କଥା କହୁଥିଲେ, ମୁଁ ଯଦି ସେଇ ପ୍ରଶ୍ନ ଅତି ବିନମ୍ରତାର ସହ କହିବି ଯେ ଏ ଯେତିକି ଦିନ ଖୋଲା ହେଲାଣି ରତ୍ନଭଣ୍ଡାର ଏବଂ ଗୋଟେ ବେଖାଇଲିଆ ଭାବେ ଫୋପଡ଼ା ହେଇଛି ବର୍ତ୍ତମାନ, ସେଇଟା ଯଦି ଗୁଜୁରାଟ ଚାଲି ଯାଇଥିବ, ସେଇଟା ଯଦି ମଧ୍ୟପ୍ରଦେଶ ଚାଲି ଯାଇଥିବ, ଏ ପ୍ରଶ୍ନ ବି ହେଇପାରିବ। କାହିଁକି ୱିଥ୍ ଅଲ୍ ଡ୍ୟୁ ରିଗାର୍ଡସ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କୁହନ୍ତି, ହେଇଥାଇପାରେ,
ଏଇ 8 ମାସ ଭିତରେ ଆପଣ ଏ ପ୍ରଶ୍ନ କରୁଛନ୍ତି, 24 ବର୍ଷ ଭିତରେ ତ ଆପଣଙ୍କୁ ପ୍ରଶ୍ନ କରାଯିବ,
ଅବକାଶ ନାହିଁ। ଏଠି ବସିଛନ୍ତି ସେବାୟତଙ୍କ ଶିରୋମଣି ବସିଛନ୍ତି, ସେଇଠି ଭାଇ ବସିଛନ୍ତି, ପଚାରନ୍ତୁ। ଆମ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି ସ୍ପର୍ଶରେ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି ଆମେ କେବେ ରାଜନୀତି କରିନାହୁଁ, ଆପଣ ନିଜେ ଜାଣିଛନ୍ତି।
ଓକେ, ବିନାୟକ ଦାସ ମହାପାତ୍ର ଉତ୍ତର ରଖନ୍ତୁ ଯେ ଯେଉଁ ଏକ୍ସକ୍ୟୁଜ୍ ମାଗୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଆମ ସମୟରେ ଆମେ କେବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିନାହୁଁ, 24 ବର୍ଷ ଭିତରେ ଜଗନ୍ନାଥଙ୍କୁ ନେଇକରି କୌଣସି ପ୍ରକାର ରାଜନୀତି କେବେ ହୋଇନାହିଁ, ସେଥିରେ ଆପଣ ତ ବୋଧହୁଏ ସହମତି ଜାହିର କରୁନଥିବେ ଆଜି।
ମୁଁ ଗୋଟେ
ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକି ବିଭିନ୍ନ ପ୍ରକାର ରାଜନୀତିକ ହେଇଛି। ଏଇଟା ଲେନିନ ବାବୁ ଯାହା କହିଲେ ବି ସେଇଟା ଠିକ୍ ନୁହେଁ, ରାଜନୀତି ହେଇଛି। ଗୋଟେ ଜିନିଷ ହେଉଛି, ଏଇ ଜିନିଷ ଆମେ ସେତେବେଳେ ସରକାରଙ୍କୁ ବାରମ୍ବାର କହିଥିଲୁ ଯେ ଆଜ୍ଞା ରତ୍ନଭଣ୍ଡାର ଖୋଲିବାର କୌଣସି ଅସୁବିଧା ନାହିଁ, ସମସ୍ତ ଜିନିଷ ସୁରକ୍ଷିତ ଅଛି। ଆଉ ସେମାନେ ସେଇ ସମୟରେ ଖୋଲିଲେନି। ତେଣୁକରି ସେମାନେ ଗୋଟେ ଜିନିଷକୁ ଅପେକ୍ଷା କଲେ। ମୁଁ ଆପଣଙ୍କୁ ଏହା ପୂର୍ବରୁ କହିଛି ଯେ ଆଗାମୀ ଦିନରେ ନିର୍ବାଚନ ଅଛି, କାଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଗୋଟେ ବିରାଟ ଇସ୍ୟୁ କ'ଣ ହେଇଯିବ କି, କାଳେ କୋଉଠି କ'ଣ ଜିନିଷପତ୍ର ଏପଟ ସେପଟ ହେଇଯାଇଥିବ କି, ତାଙ୍କର ଏଇ ମନରେ ମୁଁ ଯାହା ଭାବୁଛି ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁକରି ଏଇସବୁ ଜିନିଷ ସେମାନଙ୍କୁ ଭାବିକିରି ମଧ୍ୟ କଲେ ନାହିଁ। ତେଣୁକରି ଯେତେବେଳେ ନୂତନ ସରକାର ଆଇଲେ, ସେ ଧଡ଼ାଧଡ଼ ସବୁ କାର୍ଯ୍ୟ କରିଦେଇ ଗଲେ। ସେମାନେ ଖୋଲିଲେ, ସେମାନେ ତା ଭିତରେ ଗଣତି କରିବା ପାଇଁ ବ୍ୟବସ୍ଥା କଲେ, ଅସ୍ଥାୟୀ ରତ୍ନ ସିଂହାସନ କଲେ, କାମକୁ ବି ଜୋରସୋର ଲଗେଇଦେଲେ। ତେଣୁକରି ଗୋଟେ ଜିନିଷ ହେଉଛି, କାହିଁକି ସେତେବେଳେ ସେଇଟାକୁ ବନ୍ଦ କରିଦିଆଯାଇଥିଲା? ତେଣୁକରି ସେତେବେଳେ କିଛି ଲୋକ ତାକୁ ଜାଣି ଶୁଣିକିରି ସବୁ ଜିନିଷଟାକୁ କାଳେ କ'ଣ ଅସୁବିଧା ଆସି ପହଞ୍ଚିଯିବ ସେଇ ହିସାବରେ ତାକୁ ସବୁ କରିଥିଲେ। ତେଣୁକରି ଏସବୁ ଜିନିଷଟାକୁ ବିଶେଷ ଆଉ ରାଜନୀତି ତର୍କ ବିତର୍କ ମୋର କହିବା କଥା ଠିକ୍ ନୁହେଁ।
ଆଉ ଏଇ ଯେଉଁ ରିପୋର୍ଟ ସାର୍ବଜନୀନ ହେବାର ଅସୁବିଧା କୋଉଠି? ଚାବି ହଜିବା ରିପୋର୍ଟ ସାର୍ବଜନୀନ ହେବାରେ ଅସୁବିଧା କୋଉଠି?
ନାଇଁ, ରିପୋର୍ଟ ସାର୍ବଜନୀନ ମୁଁ ଭାବୁଛି ବୋଧେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅଛି 12 ତାରିଖ ନିଷ୍ପତ୍ତିରେ ସେଠି ଗୋଟେ ଠିକ୍ ଭାବରେ ଗୋଟେ ନିଷ୍ପତ୍ତି ଆସିବ, ଯେଉଁଥିରେ କି ସମସ୍ତ ଜିନିଷ ସ୍ପଷ୍ଟ ହେଇଯିବ। କାହିଁକିନା ଚାବି ହଜିବା ଗୋଟେ ମୁଖ୍ୟ ପ୍ରସଙ୍ଗ, କାହିଁକି ସେଠି ଡୁପ୍ଲିକେଟ୍ ଚାବି ଆସିଥିଲା ଏବଂ ସେତେବେଳେ କିଏ ଏଇସବୁ ଜିନିଷକୁ ରଚିଥିଲେ, ଏଇସବୁ ଜିନିଷଟାର ନିହାତି ଆଲୋଚନା ମାନେ ପର୍ଦ୍ଦାଫାଶ ହେବା ଦରକାର।
ହଁ ହଁ ହୁଁ
ତେଣୁକରି ଏଇଟା ଯେପର୍ଯ୍ୟନ୍ତ ପୁଣି ସାର୍ବଜନୀନ ନ ହେବା ପାଇଁ ଯେଉଁ ଚିନ୍ତାଧାରା, ଏଇଟା ଠିକ୍ ନୁହେଁ। ସରକାର କେଉଁ ଦୃଷ୍ଟିରୁ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତେଣୁକରି ଏଇଟାକୁ ଆମକୁ ଟିକେ ମାନେ ଭିତରକୁ ଆଉ ଟିକେ ବି ସେଗୁଡ଼ାକ ଯିବାକୁ ପଡ଼ିବ, କ'ଣ ପାଇଁ ଏସବୁ ଜିନିଷ ହେଇଛି।
ୟା ପଛରେ କିଛି ଅଦୃଶ୍ୟ ଚାପ ରହିଥାଇପାରେ କି ବିନାୟକ ଦାସ ମହାପାତ୍ର?
ତେଣୁକରି କାଳେ ସେଇଟା କିଛି କହି ହେଇପାରୁନି, କାଳେ ଥାଇପାରେ।
ମତେ ଟିକେ ଆଲାଉ କରିବେ,
ଆଜ୍ଞା ଆଜ୍ଞା।
ତେଣୁକରି ଶୁଣନ୍ତୁ, ସେ ତ ସାଧାରଣ ଜନସାଧାରଣଙ୍କର ତା ଦେହରେ କୌଣସି ସମ୍ପର୍କ ନାହିଁ।
ହଁ
ତା ଦେହରେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ସବୁ ଯେତେବେଳେ ଥିଲେ, ସେଇ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏଇ ସରକାର ସାଙ୍ଗରେ ଆସିକି ପହଞ୍ଚିଲେଣି।
ହୁଁ ହୁଁ
ତେଣୁକରି କେଉଁଠି ନା କେଉଁଠି କ'ଣ ସୁବିଧା ଅସୁବିଧା ହେଇଛି, ତେଣୁକରି ସେଇଟା ଆମେ କହିପାରିବା ନାହିଁ। ତେଣୁକରି ଆପଣ ଭବାନୀ ବାବୁ, ତା ଭିତରେ ମୁଁ ଯେତିକି ଯାହା ଜାଣୁଛି, ଆମର 12 ତାରିଖକୁ ଅପେକ୍ଷା କରନ୍ତୁ।
ହୁଁ
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରକୃତରେ ଚାବିର ରହସ୍ୟ, ମୁଁ ଭାବୁଛି, ଆଶା କରୁଛି ମାନ୍ୟବର ହାଇକୋର୍ଟଙ୍କ ଉପରେ ଆମର ଏଇ ଭରସା ଅଛି, ପ୍ରକୃତରେ ତଥ୍ୟ ଆସିଯିବ।
ହୁଁ ହୁଁ ଓକେ, ହଁ ହଁ, କୁହନ୍ତୁ।
ମତେ ଟିକେ ଆଲାଉ କରନ୍ତୁ। ବିନାୟକ ଭାଇ ବସିଛନ୍ତି, ଭାଇଙ୍କୁ ଆମେ ପିଲାବେଳୁ ଦେଖୁଛୁ, ଭାଇଙ୍କୁ ଆମେ ଭଲ ବି ପାଉ।
ହୁଁ ହୁଁ ହଁ
ବିନାୟକ ଭାଇ ମତେ କୁହନ୍ତୁ ଯେ ବାସ୍ତବରେ କ'ଣ ଚାରିଦ୍ୱାର ଫିଟିଛି କି ଭାଇ?
ହୁଁ
ବିନାୟକ ଭାଇଙ୍କୁ ଆଜି ମୁଁ ଅତି ବିନମ୍ରତାର ସହ ପଚାରୁଛି।
ହୁଁ
କନକ ଗୋଟେ ବିରାଟ ବଡ଼ ଚ୍ୟାନେଲ, ମୁଁ ଚାହୁଁଛି ଲୋକେ ଜାଣନ୍ତୁ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ଯାହାକୁ ନେଇକିରି କ୍ରିଟିସାଇଜ କରିକିରି ରାଜନୀତି କରୁଥିଲେ।
ମାନେ ଶୁଣନ୍ତୁ, ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଚାରି
ବିନାୟକ ଭାଇ ଗୋଟେ ମିନିଟ୍ ମତେ ଆପଣ କୁହନ୍ତୁ, ଆପଣଙ୍କ ପ୍ରତି ମୋର ଭକ୍ତି ଅଛି, ଆପଣଙ୍କ ମାଧ୍ୟମରେ ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, ମତେ ଆପଣ କୁହନ୍ତୁ ଯେ ଯୋଉ ଚାରିଦ୍ୱାର କଥା କୁହାହଉଥିଲା ଫିଟିବ ବୋଲି, ଆଜି ଦିନରେ ଫିଟିଛି କି?
ଓକେ।
ଆଜି ଦିନରେ ଯୋଉ ଭକ୍ତ ଯାଉଛନ୍ତି ସେ ଶାନ୍ତ
ଲେନିନ ବାବୁ, ଆପଣଙ୍କୁ ଇମୋସନାଲ କରିଦେଲେଣି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ମତେ ବିନାୟକ ଭାଇ କହିବେ, ଯଦି ବିନାୟକ ଭାଇ ସତ,
ମନେ ରଖନ୍ତୁ ଯେ ଭାବନା, ଭାବାବେଗ ଆଉ ଆବେଗ ଯେତେବେଳେ ଦୃଢ଼ ହୁଏ, ବିନାୟକ ଦାସ ମହାପାତ୍ର ଶୁଣନ୍ତୁ,
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଚାରି,
ବିନାୟକ ଭାଇ ଯାହା କହିବେ ମୁଁ ମାନିବି।
ଲେନିନ ଭାଇ ଆପଣଙ୍କୁ ହୁଏତ ଇମୋସନାଲ କରିଦେଇ ପାରନ୍ତି, କିନ୍ତୁ ଭାବନା, ଭାବାବେଗ ଆଉ ଆବେଗ ଯେତେବେଳେ ଦୃଢ଼ ହୁଏ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯୁକ୍ତି ଦୁର୍ବଳ ହୋଇଯାଏ,
ଶୁଣନ୍ତୁ, ଚାରି ଚାରି ନାଇଁ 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 ନାଇଁ, ଶୁଣନ୍ତୁ, ଚାରିଦ୍ୱାର ଲେନିନ ବାବୁ ଶୁଣନ୍ତୁ
ଯୁକ୍ତି ଦୁର୍ବଳ ହୋଇଯାଏ, ମନେ ରଖନ୍ତୁ।
ଶୁଣନ୍ତୁ, ନାଇଁ ନାଇଁ, ଚାଲି ନାଇଁ, ମୁଁ କହୁଛି ଲେନିନ ବାବୁ, ଚାରି, ନାଇଁ ନାଇଁ, ଚାରିଦ୍ୱାର ଫିଟିଛି।
ନାଇଁ, ମୁଁ ଭାଇଙ୍କୁ ଖାଲି ପଚାରୁଛି, ବିନାୟକ ଭାଇଙ୍କୁ ଖାଲି ପଚାରୁଛି ଯେ ଚାରିଦ୍ୱାରରେ ଲୋକ ସୁରୁଖୁରୁରେ
ହଁ
ମୁଁ କହିସାରେ,
ଯାଉଛନ୍ତି କି ଭାଇ?
ହଁ, କୁହନ୍ତୁ,
ହଁ, ଆପଣ ଦଉଛି।
ଭାଇ ଭାଇ
ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ। ଆପଣ ବନ୍ଦ କରିଥିଲେ, ସେ ଖୋଲିଲା ବେଳେ ବି ସମାଲୋଚନା କଲେନି ଆପଣ।
ନାଇଁ ନାଇଁ, ଶୁଣନ୍ତୁ, ଚାରିଦ୍ୱାରେ ଲୋକ ଯାଉଛନ୍ତି ଏବଂ ଶୁଣନ୍ତୁ, ଯୋଉ ଦର୍ଶନର ଯୋଉ ବ୍ୟବସ୍ଥା ଶୃଙ୍ଖଳିତ ହେବା କଥା ମହାପ୍ରଭୁଙ୍କ ପାଖରେ, ଯୋଉ ଆମର ବାହାର କାଠ, ଭିତର କାଠ ଏବଂ ସାତ ପାହାଚରେ, ସେଠି ଲୋକ ଅସୁବିଧାର ସମ୍ମୁଖୀନ
ହଁ ହୁଁ
ଗଲା ଗଲା,
ହେଉଛନ୍ତି। ସେଠି ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ।
ବାସ୍ ମତେ ସେତିକି।
ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା
ସେ ପ୍ରକ୍ରିୟା
ହଁ,
କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଜନା କରାଯାଉଛି।
ନାଇଁ ନାଇଁ, ହଁ ହୁଁ
ତେଣୁକରି ସେତେବେଳେ ଯେଉଁ ଚାରି ତିନି ଦ୍ୱାରକୁ ବନ୍ଦ କରିଦିଆଯାଇଥିଲା, ଲୋକ ବହୁତ ଅସୁବିଧା ହେଉଥିଲେ।
ନାଇଁ, ତିଆରି ଯେତେବେଳେ ଚାଲିଥିଲା ଆପଣମାନଙ୍କୁ ତ ନେଇକିରି ଚାଲିଥିଲା,
ପୁରୀ ସହର ଜନସାଧାରଣ ବହୁତ ଅସୁବିଧା ଭୋଗୁଥିଲେ। ସମସ୍ତେ ମହାପ୍ରସାଦଟା ଆଣିବା ପାଇଁ ଲାଇନ୍ କି ଯାଉଥିଲେ।
ହୁଁ ନାଇଁ, ମତେ ବିନା
କିନ୍ତୁ
ନାଇଁ ନାଇଁ, ଶୁଣନ୍ତୁ, ଆମେ ସଦାବେଳେ କହିଛୁ, ଆମେ କହିଛୁ ଆଜ୍ଞା, ଚାରିଦ୍ୱାର ଖୋଲି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ହଁ
ତେଣୁକରି ସେମାନେ କ'ଣ ପାଇଁ ସେତେବେଳେ କଲେନି, କାହିଁକି ଏସବୁ ଜିନିଷ ହେଲା ନାହିଁ,
ଆଉ ଆଜି ପୁଣି
ନାଇଁ, ମତେ ବିନାୟକ ଦାସ ମହାପାତ୍ର କୁହନ୍ତୁ।
ତେଣୁକରି ସେ ତ ଛାଡ଼, ଆଉ ସେ ବିଷୟରେ ଆମେ ପଛ କଥାକୁ ଯିବା ନାହିଁ।
ହଁ
ତେଣୁକରି ଦର୍ଶନ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଭକ୍ତମାନେ କରିପାରୁନାହାନ୍ତି।
ନାଇଁ ନାଇଁ, ସେ ତ ଭିନ୍ନ ପ୍ରସଙ୍ଗ ଏକ।
ସେଥିପାଇଁ ସରକାରଙ୍କ ତରଫରୁ, ମୁଖ୍ୟ ପ୍ରଶାସକ ତରଫରୁ ବ୍ୟାପକ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ନାଇଁ,
ଆମେ ଆଶା କରୁଛୁ ସେ କାମ ବି ପାଖାପାଖି ସରିଯିବ, ଭକ୍ତ ଭାବରେ ଭଲ ଭାବରେ ଦର୍ଶନ କରିବେ ବୋଲି।
ଲେନିନ ମହାନ୍ତି କହୁଛନ୍ତି ଯେ ଏଇ ଯୋଉ 8-9 ମାସର ସରକାର ଏଇ ଯୋଉ ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ, କିନ୍ତୁ ରତ୍ନଭଣ୍ଡାର ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, 24 ବର୍ଷ ଧରି ସରକାର ସମ୍ବେଦନଶୀଳତା ଦେଖେଇ ନଥିଲେ ବୋଲି ବିଗତ ସରକାର, ତାକୁ ନେଇକି ତ ଆପଣମାନେ ସରକାରକୁ କାଠଗଡ଼ାକୁ ଆଣିଥିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନିଶ୍ଚୟ ଆମେ ତ କହୁଛୁ। ତେଣୁ ସେତେବେଳେ ତ ସେ କ'ଣ ପାଇଁ ମୁଁ ଆପଣଙ୍କୁ କହିଲି, କାହିଁକି ସେତେବେଳେ ଫିଟେଇଲେନି, କାହିଁକି କେହି ସେ ବ୍ୟବସ୍ଥା କଲେ ନାହିଁ, ଗୋଟିଏ ତାର କାରଣ ଥିଲା ନିର୍ବାଚନ।
ହଁ
ନିର୍ବାଚନରେ କାଳେ କ'ଣ ଅସୁବିଧା ହେବ ବୋଲି ସେମାନେ ଜାଣି ଶୁଣିକିରି ସେ ଜିନିଷଟାକୁ ସେତେବେଳେ କରିପାରିଲେନି।
ହୁଁ ହୁଁ ହୁଁ
ତେଣୁକରି ବର୍ତ୍ତମାନ ନିର୍ବାଚନ ସରିଗଲା ପରେ ସେମାନେ ରାଜନୀତିକରଣ କରିକିରି ତାକୁ ଗୋଟେ ଭଲ ଇସ୍ୟୁ କରିକି ପଳେଇ ଆଇଲେ।
ଓକେ, ଦିଲ୍ଲୀପ ବରାଳ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବରାଳ ସାମାଜିକ କର୍ମୀ ହିସାବରେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ ଏବଂ ପୁରୀ ବାସିନ୍ଦା।
ଆଇଲା ମାତ୍ରେ ତାଙ୍କର ପ୍ରଥମ ଥିଲା ଚାରିଦ୍ୱାର ଖୋଲିବା।
ଶ୍ରୀଯୁକ୍ତ ଦିଲ୍ଲୀପ ବରାଳ, ଏ ସରକାର ଏମିତି ଏକ ଆଭିମୁଖ୍ୟ କାହିଁକି ରଖିଲେ ଯେ ରିପୋର୍ଟ ସାର୍ବଜନୀନ କରାଯିବନି, ଏମିତି ଏକ ସତ୍ୟପାଠ କାହିଁକି ଦାଖଲ କରିବାକୁ ପଡୁଛି ସରକାରଙ୍କୁ?
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା
ଆଜ୍ଞା, ବିଜେପି ସରକାର କିଛି ଆଇଏଏସ୍ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ସତ୍ୟପାଠ ଦେଇଛନ୍ତି।
ଆଜ୍ଞା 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 ଆଚ୍ଛା
କାରଣ ଆପଣ ଅତୀତରେ ଦେଖିଥିବେ, 2018 ମସିହାରେ ପ୍ରଥମେ କହିଲେ ଚାବି ହଜିଗଲା, ତାର କିଛି ଦିନ ପରେ ସେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଗୋଟେ ଡୁପ୍ଲିକେଟ ଚାବି ପାଇଥିବା ନେଇ ଗଣମାଧ୍ୟମକୁ ମାନେ ଲଫାଫା ଦେଖେଇଲେ।
ହଁ ହୁଁ ହୁଁ
ସେ ଚାବି ଥିଲା କି ନଥିଲା ତା କିନ୍ତୁ ଦେଖେଇଲେନି।
ଆଜ୍ଞା ହଁ
କିନ୍ତୁ ଏ ନେଇ ତଦନ୍ତ କମିଶନ ବସିଲା, 22,36,918 ଟଙ୍କା ଖର୍ଚ୍ଚ କରାଗଲା।
ହୁଁ
ତଦନ୍ତ କମିଶନ 324 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେଲେ, ସେ ରିପୋର୍ଟ ଗୃହ ବିଭାଗରେ ବର୍ତ୍ତମାନ ଅଛି। ସେ ରିପୋର୍ଟ ମାନେ କମିଶନ ଦେବାର 6 ମାସ ଭିତରେ ବିଧାନସଭାରେ ଉପସ୍ଥାପନ ହବା କଥା, କିନ୍ତୁ ପୂର୍ବ ସରକାର କଲେନି, ଯୋଉଥିପାଇଁ କି ତାର ଫାଇଦା ବିଜେପି ଦଳ ମାନେ ଲୋକଙ୍କୁ କହିକି ଇଲେକ୍ସନ ଜିତିଲେ। ଏବଂ ଇଲେକ୍ସନ ଜିତିଲା ପରେ ୟାଙ୍କର ଯୋଉ ବର୍ତ୍ତମାନ ଆଭିମୁଖ୍ୟ ମାନେ ରିପୋର୍ଟ ସାର୍ବଜନୀନ କରିବେନି, ଏହା ହଉଛି ବିଜେପି ମାନେ ସରକାର ଦୋମୁହାଁ ନୀତି ହେଲା, ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଯୋଜନା ଏବଂ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ିଆ ଯୋଜନା।
ସେତେବେଳେ ସିନା ଆପଣ ଅଭିଯୋଗ ଆଣୁଥିଲେ ଯେ ବିଜୁ ଜନତା ଦଳ ସରକାରରେ ଅମଲାଙ୍କର ପ୍ରଭାବ ବେଶୀ, ଏବେ କ'ଣ ଆପଣଙ୍କୁ ଲାଗୁଛି ଯେ ଅମଲାଙ୍କର ପ୍ରଭାବ ଏବଂ ଅମଲା ଏବେ ବି ପ୍ରଭାବଶାଳୀ?
ଆଜ୍ଞା, ବିଜେପି ଦଳରେ ଟାଣୁଆ ନେତା ମନ୍ତ୍ରୀ ନାହାନ୍ତି, ଏମାନେ ସବୁ ଆଜ୍ଞା ଆଇଏଏସ୍ ଅଧିକାରୀ।
ଏଥିପାଇଁ ଗୋଟେ କ'ଣ ଟାଣୁଆ ମନ୍ତ୍ରୀ ନେତାର ଆବଶ୍ୟକତା ଅଛି? ସାର୍ବଜନୀନ ରିପୋର୍ଟଟି ହବ, ତାକୁ ନେଇକରି କ'ଣ ଟାଣୁଆ ନେତା ମନ୍ତ୍ରୀ ଦରକାର ନିହାତି?
ଆଜ୍ଞା, ଏମାନେ ଆଇଏଏସ୍ ଅଧିକାରୀ ମାନେ ନେତା ମନ୍ତ୍ରୀକି ଆଜ୍ଞା ହଳ ବୁଲାଉଛନ୍ତି।
ଆଚ୍ଛା।
ଏମାନେ ଆଜ୍ଞା ଏମାନେ କୋଉ ଆଇନ ମନ୍ତ୍ରୀ ମାନେ ଦମ୍ଭିଲା ନୁହନ୍ତି କି ମୁଖ୍ୟମନ୍ତ୍ରୀ ଆଜ୍ଞା ଦମ୍ଭିଲା ନୁହନ୍ତି। ଯଦି ଏମାନେ ପ୍ରକୃତ ମାନେ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତେ, ଏମିତି ଲୋକଙ୍କୁ ଓଡ଼ିଶାବାସୀ ଘଣ୍ଟ ଘୋଡ଼ିବା ଯୋଜନା କରନ୍ତିନି। ଏମାନେ ପ୍ରକୃତ ସତ ଲୋକ
କ'ଣ ଆଧାର ହୋଇଥାଇପାରେ? ଆପଣଙ୍କୁ କାହିଁକି ଲାଗୁଛି ଯେ କ'ଣ ଆଶଙ୍କା କରିକିରି ରାଜ୍ୟ ସରକାର ରିପୋର୍ଟକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି, ଏଭଳି ଏକ ସତ୍ୟପାଠ ଦେଉଛନ୍ତି?
ଆଜ୍ଞା ଶୁଣନ୍ତୁ, ସେତେବେଳେ ଯୋଉ ଅଧିକାରୀ ମାନେ ଯୋଉଭଳି ନାଟକବାଜି କଲେ ହେଲା, ସେ ନିଶ୍ଚୟ କିଛି ପୂର୍ବ ସରକାର ଘଣ୍ଟ ଘୋଡ଼ିବା ପାଇଁ କିଛି ନାଟକବାଜି କରିଥିଲେ ଏବଂ ସେ ନାଟକବାଜିର ପ୍ରକୃତ ସତ୍ୟତା କଣ କମିଶନ ନିଶ୍ଚୟ ରିପୋର୍ଟରେ ଉଲ୍ଲେଖ କରିଥିବେ।
ଦିଲ୍ଲୀପ ବରାଳ, ସେତେବେଳେ ବି ଆପଣ ସମାଲୋଚନା କରୁଥିଲେ ବିଜୁ ଜନତା ଦଳ ସରକାରରେ କୋଉଠି ଅଦୃଶ୍ୟ ଚାପ ଅଛି, ଅଦୃଶ୍ୟ ଶକ୍ତି ଅଛି ଯିଏକି ପରିଚାଳିତ କରୁଛି ଏସବୁ ଜିନିଷକୁ, ସେଇଥିପାଇଁ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି। ଏବଂ ଏ ଆଶଙ୍କା ବି ଆପଣ କରିଛନ୍ତି ଅନେକ ଥର ଗଣମାଧ୍ୟମରେ ଯେ ଚାବି ଯଦି ଡୁପ୍ଲିକେଟ୍ ତାହେଲେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅରିଜିନାଲ ତ? ଏ ବାବଦରେ ଆପଣ ହିଁ ପ୍ରଶ୍ନ ଉଠାଇଥିଲେ।
ମୁଁ ଆଜି ବି କହୁଛି, ଏ ବିଜେପି ସରକାର ମଧ୍ୟ, ଏ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଖୋଲା ଆହ୍ୱାନ ଦଉଛି ଏବଂ ଏ ବିଜେପି ସରକାର ଆଇନ ମନ୍ତ୍ରୀ ମଧ୍ୟ ଖୋଲା ଆହ୍ୱାନ ଦଉଛି, ଆଙ୍କର ଦମ ନାହିଁ ଏବଂ ରତ୍ନଭଣ୍ଡାର ଗଣତି କରିବେ। ଇଏ ଲୋକଙ୍କୁ ଆଜ୍ଞା ଭୁଆଁ ବୁଲେଇକି ଇଲେକ୍ସନ ଜିତିଛନ୍ତି। ଆଜ୍ଞା, ସୁପ୍ରିମକୋର୍ଟ 2019 ମସିହା ନଭେମ୍ବର 5 ତାରିଖ ଆଦେଶ ଦେଇଥିଲେ ଯେ ରତ୍ନଭଣ୍ଡାର ଇନଭେଣ୍ଟୋରୀ ହବ। ଏ ଆଦେଶକୁ 5 ବର୍ଷ ପୁରିଗଲାଣି, ନା ପୂର୍ବ ସରକାର କଲେ ନା ଏ ସରକାର ଆସି 8 ମାସ 10 ମାସ ଏ ସରକାର ଗଣତି କରୁଛନ୍ତି। ଇଏ ମରାମତି ନାଁରେ ଆଜ୍ଞା ସମୟ ଗଡେଇ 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 ଏମିତି ଆଜ୍ଞା 5 ବର୍ଷ ଗଡେଇ ଦେବେ। କିନ୍ତୁ ଆଜ୍ଞା ଏ କମିଶନ ଯୋଉ ଗୋଟେ ଗଠନ କରିକି ମାନେ ଯୋଉ ଗଣତି ମଣତି ପାଇଁ କରିଛନ୍ତି,
ତାମାନେ ଆପଣଙ୍କୁ ଲାଗୁଛି କି ଯେ ଇଏ ସବୁ ଯେତେବେଳେ ସରକାରକୁ କିଏ ଆସିବାକୁ ଥାଏ, କ୍ଷମତାକୁ ଯିଏ ଆସିବାକୁ ଥାଏ, ସିଏ ଗୋଟେ ଭାବାବେଗ ସହିତ ଲୋକଙ୍କର ଖେଳ ଖେଳେ ଏବଂ ଇଏ ସବୁ ଏକ ନିର୍ବାଚନୀ ଷ୍ଟଣ୍ଟ ଥିଲା ଯାହାକୁ ନେଇକରି
ଇଏ ଲୋକଙ୍କ ଇମୋସନ ସହିତ ଖେଳ ଖେଳିଛନ୍ତି, ଲୋକ ଭାବାବେଗକୁ ଏମିତି କରିକି ଆଜ୍ଞା ଇଲେକ୍ସନ ଜିତିଛନ୍ତି। ଇଏ ପ୍ରକୃତ ଜଗନ୍ନାଥ ପ୍ରତି ଭଲ ପାଇବା ନାହିଁ, ଇଏ ଲୋକଙ୍କୁ ଭୁଆଁ ବୁଲେଇବା ଯୋଜନା। ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲେଇବା ସରକାର ଆଜ୍ଞା। ପ୍ରକୃତ ସତ୍ୟ ଯଦି ଜଗନ୍ନାଥ ପ୍ରତି ଭଲ ପାଇବା ଥାନ୍ତା, ଇଏ କେବେଠୁ ଆଜ୍ଞା ବିଧାନସଭାରେ ଉପସ୍ଥାପନ କରିସାରନ୍ତେଣି।
ମତେ ଟିକେ ସଂକ୍ଷେପରେ କୁହନ୍ତୁ, ମୁଁ ଜାଣିଛି ଯେ ଆପଣ ଅଧିକ ଇମୋସନାଲ ହେଉଛନ୍ତି, ଜଗନ୍ନାଥଙ୍କୁ ନେଇକରି ଭାବାବେଗ ଆଉ ଭାବନା ଆପଣମାନଙ୍କର ଅଛି, ଏକଥା ସାରା ଆପଣଙ୍କର କେବଳ ନୁହେଁ, ସାରା ରାଜ୍ୟବାସୀଙ୍କର ଅଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବି ଥିବ ନିଶ୍ଚିତ ଭାବରେ। କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାକୁ ଆମେ ଚେଷ୍ଟା ତ କରୁଛୁ ଯେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆସିକରି ପ୍ରତିକ୍ରିୟା ତ ଦିଅନ୍ତୁ, ୟା ପଛରେ ଉଦ୍ଦେଶ୍ୟ କ'ଣ ଏବଂ ସାରା ରାଜ୍ୟବାସୀ ଜାଣିବାର ଅଧିକାର ବି ଅଛି ଯେ କ'ଣ ପାଇଁ ଏ ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ। ଶ୍ରୀଯୁକ୍ତ ବରାଳ, ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି କାହାକୁ କୋଉ ଅଦୃଶ୍ୟ ଶକ୍ତି ରହିଛି ଯାହାକୁ ସୁରକ୍ଷା ଦେବାକୁ ଏକ ପ୍ରକାର ପ୍ରୟାସ ଆରମ୍ଭ ହୋଇଗଲାଣି?
ଆଜ୍ଞା ନିଶ୍ଚୟ ଆଜ୍ଞା। ମୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ପୂର୍ବ ସରକାର ଏକମାତ୍ର ରତ୍ନଭଣ୍ଡାର ପ୍ରସଙ୍ଗରେ ଭାଙ୍ଗିଗଲା, ମାନେ ଭୁଷୁଡ଼ିଗଲା। ଏ ସରକାର ମଧ୍ୟ ଯଦି ରତ୍ନଭଣ୍ଡାର ଚାବି ସାର୍ବଜନୀନ ନ କରେ ବା ରତ୍ନଭଣ୍ଡାର ଗଣତି ମଣତି ନ କରେ, ଆଗାମୀ ଦିନରେ ଏ ସରକାର ମଧ୍ୟ ଭୁଷୁଡ଼ିଯିବ।
ଓକେ,
ଏ ସରକାର ମଧ୍ୟ ଭଗବାନ ଭୁଷୁଡ଼ି ଦେବେ।
ଓକେ, ଟିକେ ଆପଣ ଫୋନ୍ ଲାଇନରେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଫୋନ୍ ଲାଇନରେ ଆପଣଙ୍କୁ ରଖି ଫେରୁଛି। ଆମ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବିନାୟକ ଦାସ ମହାପାତ୍ର, ଏଇ ଯେଉଁ ଲୋକଙ୍କର ଆଙ୍ଗର ବା ଲୋକଙ୍କର କ୍ରୋଧ ଅଭିମାନ ଯାହା ବି କୁହନ୍ତୁ ଆପଣ, ଜଗନ୍ନାଥ ମହାପ୍ରଭୁଙ୍କ କଥା ଯେତେବେଳେ ଆସିବ ଲୋକଙ୍କର ଭାବନା ଭାବାବେଗକୁ ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେବାୟତ ହିସାବରେ ଆପଣମାନେ ଯେଉଁ ଦାବି ଉପସ୍ଥାପନ କରିବା କଥା ସେ ଦାବି ଆପଣମାନେ ଲଗାତାର ଓ ନିରନ୍ତର କଲେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଯେତେବେଳେ ଚାହିଁଲେ ସେବାୟତ ଖେଳ ଖେଳିଲେ, ରାଜନେତା ଖେଳ ଖେଳିଲେ, ରାଜନୈତିକ ଦଳ ଖେଳ ଖେଳିଲେ ଏବଂ ଯିଏ ସରକାରକୁ ଆସିବାକୁ ଚାହେଁ ସେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଧରିକି କ୍ଷମତାକୁ ଆସିବାକୁ ଚେଷ୍ଟା କରେ। କାରଣ ଲୋକ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଲୋକଙ୍କର ଇମୋସନ୍ ଅଛି, ରାଜନୈତିକ ଦଳ ଜାଣିଛନ୍ତି, ସେବାୟତ ବି ଜାଣିଛନ୍ତି।
ନା ଶୁଣନ୍ତୁ, ସେବାୟତଙ୍କ ପ୍ରତି ତମେ ଯେଉଁ କଥା ଟିକେ ଆକ୍ଷେପ କରି କହିଲ, ସେବାୟତ ମାନେ ସଦାବେଳେ ଚାହୁଁଛନ୍ତି ମହାପ୍ରଭୁଙ୍କର ଜିନିଷଟା ଗଣତି ହେବା ନିହାତି ଦରକାର। ଯାହା ଥିଲା ସେୟା, ସେ ଯାହା ବର୍ତ୍ତମାନ ଆମ ପାଖରେ ଲେଖା ଅଛି ଆମର ଭଣ୍ଡାର ନିକାମ ପାଖରେ ଯାହା ଲେଖା ଅଛି, ଦେଉଳ କୋଣଙ୍କ ପାଖରେ, ମନ୍ଦିର ପୁସ୍ତକରେ ଯାହା ଲେଖା ଅଛି ସେ ଅଛି କି ନାହିଁ, ଏ ମେଳକ ହେବା ନିହାତି ଆବଶ୍ୟକତା। ବାରମ୍ବାର ମାନେ ଏଇ ଦାବି କରିଛୁ, ବର୍ତ୍ତମାନ ବି ଆମର ସେଇ ଦାବି ରହିଛି। ଏବଂ ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମରାମତିର କାର୍ଯ୍ୟ ଯେତେବେଳେ ସରିଯିବ, ଇଏ ନିଶ୍ଚିତ ଭାବରେ ମରାମତି ହେବ, ମେଳକ ହେବ, ତାପରେ ମହାପ୍ରଭୁଙ୍କର ସ୍ଥାୟୀ ଭଣ୍ଡାର ଭିତରେ ତା ଭିତରେ ରହିବ।
କିନ୍ତୁ ରତ୍ନଭଣ୍ଡାରର ଚାବି ହଜିବା ରିପୋର୍ଟ ସାର୍ବଜନୀନ ହେବା
ହେବା ପାଇଁ ବି ଆମେ ଦରକାର। ଏଇଟା ସନ୍ଦେହ ଘରକୁ ଆମେ ସମସ୍ତେ ଆସିଛେ, ତାକୁ ନିଶ୍ଚିତ ଭାବରେ ହେବା ଦରକାର।